ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଗୋଟେ ଆମର ଏଇଟା ଆଇଛି ଗୁର୍ଜଙ୍ଗ ଗୋଟେ ଜାଗାଟେ ଅଛି। ଏଇଟା ଗୋଟେ ଫରେଷ୍ଟର ଇଏଟା ଅଛି। ବହୁତ ସୁନ୍ଦର ଗଛ ପତ୍ର ଗୁଡ଼ାକ ଅଛି, ଦେଖନ୍ତୁ। ଜଙ୍ଗଲଟି ବହୁତ ସୁନ୍ଦର ଲାଗୁଛି। ଧାଡ଼ି ଧାଡ଼ି ହେଇକି ଗଛ, ସୋ ଗଛ ସବୁ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଭିଡ଼ିଓଟି। ଯଦି ଚ୍ୟାନେଲକୁ ଯିଏ ନୂଆ ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ ଭିଡ଼ିଓଟି, କୋଉ ଟାଇପ୍ର ଜାଗାଟେ ହେଇଛି। ପୁରା ବଢ଼ିଆ ଜାଗାଟା ହେଇଛି, ଦେଖନ୍ତୁ। ମାନେ ଏତେ ମାନେ ରାସ୍ତା ମଝିରେ ଅଛି। ଏ ସାଇଡ଼୍ରେ ପୁରା ସୋ ଗଛ କେମିତି ଲାଗିଛି ଦେଖନ୍ତୁ। ପୁରା ଧାଡ଼ି ଧାଡ଼ି ହେଇକି ପୁରା ଏମୁଣ୍ଡୁ ସେମୁଣ୍ଡୁ ଦୁଇ ପଟ ଯାକ ଲାଗିଛି, ହେଭି ଦୁଇ ପଟ ଯାକ, ଗୋଟେ ପଟେ ନାହିଁ, ପୁରା ଦୁଇ ପଟ ଯାକ ଲାଗିଛି। ଦେଖିଲେ, ସକାଳର ବ୍ଲଗ୍ ଅଛି, ବହୁତ ସୁନ୍ଦର ଅଛି। ମୁଁ ଏପଟେ ତରତୁଆ ଯାଉଥିଲି କାମକୁ, ଏପଟେ ଗୋଟେ ଭିଡ଼ିଓ ବନେଇବା। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।
ନଈ ନଈ ଭିତରେ ନଈ ଗୋଟେ ରୋଡ ହେଇନି। ଛାଡ଼ିଦବା କି?
ଯାହା କୁହାଯିବ ନଈଟା, ମାଛ ଥିବେ ତା ଭିତରେ, ପଙ୍କ ମାଛ, ସାପ ସବୁ ଅଛି।
ଆଉ ଇଏ ସମସ୍ତେ।
ଏଇଟା କ'ଣ ହେଇଛି କହ?
ଏ ମଟରକୁ ସିଝାଇକି ଖାଉଛୁ ଆମେ।
କେମିତି ଲାଗୁଛି? ଖାଉନୁ ଗୋଟେ, ଖାଇକି ଗୋଟେ କହିଲୁ ଦେଖିବା କେମିତି ଲାଗୁଛି ମଟର ସିଝା, କେମିତି ଲାଗୁଛି ଖାଇସାରେ? ଲୁଣ ପଡ଼ିଛି ନା ମଟର ସିଝା। ହୁଁ, ପକାନି ସେଠି, ଗୋଟେ ଜାଗାରେ କଥା।
ବଢ଼ିଆ ଲାଗୁଛି, ତମେ ମାନେ ବି କରି ଖା।
କ'ଣ କ'ଣ ପକେଇବି?
ଲୁଣ ପକେଇବ, ସିଝେଇବ, ତାକୁ ଖାଇବ, ସେତିକି।
ହୁଁ, ଭଲ ଲାଗୁଛି, ଖାଇଦେବା। ତୁ ଖାଇବୁନୁ? ଆଉ କ'ଣ ଖାଉଛୁ ତୁ? ଆଁ, ହଁ, ହଉ, ସେତିକି ଯାଉ, ଖାଇଦେବା।